ସୁମନ୍ତ ଯୋଡ଼ି ହେଉଛନ୍ତି। ସୁମନ୍ତ, ରାଜଧାନୀରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା ଧୀରେ ଧୀରେ କମିବ ଏବଂ କାଳବୈଶାଖୀ ପାଇଁକି 6 ଜିଲ୍ଲାକୁ ମଧ୍ୟ ସତର୍କତା ଜାରି କରାଯାଇଛି। ସୁମନ୍ତ।
ନିହାତି ଭାବରେ, କାରଣ ଇଏ ଟିକେ ଆଶ୍ୱସ୍ତି ମିଳିଛି ଗରମରୁ ଲୋକଙ୍କୁ। ଯେଉଁଭଳି ଭାବରେ ଲଗାତାର କିଛି ଦିନ ଧରି ଏବଂ ତାପମାତ୍ରା ବଢ଼ୁଥିଲା ଏବଂ ଅସହ୍ୟ ଗୁଳୁଗୁଳି ଗରମରେ ଲୋକମାନେ ସନ୍ତୁଳି ହେଉଥିଲେ, ସେଥିରୁ ଲୋକମାନଙ୍କୁ ଟିକେ ତ୍ରାହି ମିଳିଛି। ଆଜି ଦିନ 11:30ରେ ରାଜଧାନୀର ତାପମାତ୍ରା 41 ଡିଗ୍ରୀ ମଧ୍ୟ ପାର ହେଇଥିଲା ବା ଛୁଇଁଥିଲା। ତେଣୁ ଯାହାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ, ରାଜଧାନୀର ରାସ୍ତାଘାଟ ପ୍ରାୟ ଖାଁ ଖାଁ ହେଇ ପଡ଼ିଥିଲା। ତେଣୁ ଏବେ ଆଶ୍ୱସ୍ତି ମିଳିଛି ଯେ କାଳବୈଶାଖୀ ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ଭୁବନେଶ୍ୱର ନୁହେଁ, ଯେଉଁ ଅଞ୍ଚଳକୁ ବା ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି ତାହା ସେଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ, ଢେଙ୍କାନାଳ, ତା ସାଙ୍ଗରେ ସଂଲଗ୍ନ ଖୋର୍ଦ୍ଧା ସଂଲଗ୍ନ ଭୁବନେଶ୍ୱର। ତେଣୁ ଏଇସବୁ ସ୍ଥାନଗୁଡ଼ିକୁ ଜାରି କରାଯାଇଛି ଯେ କାଳବୈଶାଖୀ ପାଇଁ ସତର୍କତା ଜାରି କରାଯାଇଛି। ବଜ୍ରପାତ ହେଇପାରେ, ଘଡ଼ଘଡ଼ି ହେଇପାରେ, ବିଜୁଳି ମାରିପାରେ, ତେଣୁ ସେ ନେଇକି ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ 3 ଘଣ୍ଟା ପର୍ଯ୍ୟନ୍ତ କେହି ବାହାରକୁ ନ ବାହାରିବା ପାଇଁ ମଧ୍ୟ ଯଦି ଆମେ କହିପାରିବା ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଦେଖୁଥିବେ ବାଲେଶ୍ୱର, ବାରିପଦା, ଭୁବନେଶ୍ୱର ଯେ କିଭଳି ଭାବରେ ବିଶ୍ୱର ଉତ୍ତପ୍ତ ସହର ହେଇଗଲା 3 ଦିନ କାଳ। ତେଣୁ ତାର ଭିତରେ ମଧ୍ୟ ଆପଣ ଦେଖୁଥିବେ ଭୁବନେଶ୍ୱର, ବାଲେଶ୍ୱର ଏବଂ ବାରିପଦାରେ ମଧ୍ୟ 44 ଡିଗ୍ରୀ, 45 ଡିଗ୍ରୀ, 46 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଥିଲା। ତେଣୁ ଏ ଯେଉଁ ବର୍ତ୍ତମାନ ତାପମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଅର୍ଥାତ ଯେଉଁ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଅର୍ଥାତ ଦିନ 11:30 ବେଳକୁ ଯେଉଁଭଳି ଭାବରେ 41 ଡିଗ୍ରୀ, ବର୍ତ୍ତମାନ ଦିନ 2ଟା ହେଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଖସିଯାଇଛି। ଅର୍ଥାତ ବର୍ତ୍ତମାନ ପବନ ଏବଂ ଏପଟେ ମଧ୍ୟ ଆପଣ ଦେଖୁଥିବେ ଛାଇ ଏବଂ ଖରାର ଲୁଚକାଳି ଖେଳ ଏବଂ ଅପରପକ୍ଷରେ ଆମେ ଦେଖୁଛୁ ଝିପିଝିପି ବର୍ଷା ମଧ୍ୟ ରାଜଧାନୀରେ ଜାରି ରହିଛି। ଅର୍ଥାତ ରାଜଧାନୀରେ ମଧ୍ୟ ଝିପିଝିପି ବର୍ଷା ଏବେ ଟୋପା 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 ବର୍ଷା ବର୍ତ୍ତମାନ ପଡୁଛି। ଏବଂ ଯାହା ବର୍ତ୍ତମାନ ଏକ୍ସପର୍ଟ କହୁଥିଲେ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ କହୁଥିଲେ ଯେ କିଭଳି ଭାବରେ ମଧ୍ୟ ରାଜଧାନୀ ସମେତ ଉପକୂଳ ସମେତ ମଧ୍ୟ ରାଜ୍ୟର ଅନେକ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ତାପମାତ୍ରା ଏଇଭଳି ଭାବରେ କମିବ ଏବଂ 6-7 ବେଳକୁ ମଧ୍ୟ ତାପମାତ୍ରା କମିବ ଏବଂ ଅନେକ ସ୍ଥାନରେ ମଧ୍ୟ କାଳବୈଶାଖୀ ସତର୍କତା ଜାରି କରାଯିବ।
ସୁମନ୍ତ, ଦୀର୍ଘ ଦିନ ଧରି ଯେଉଁ ତାପମାତ୍ରା ରହିଥିଲା ଏବଂ ଲୋକେ ବର୍ଷାକୁ ଅନାଇଥିଲେ, ଆପଣ ଟିକେ ଚିତ୍ର ଦେଖାନ୍ତୁ।
କେବଳ ଆଜି ପାଇଁ ଯେଭଳି
ରାଜଧାନୀରେ ବର୍ଷା ହେଉଛି, ଆପଣ ମଧ୍ୟ ଛତା ଧରିଛନ୍ତି, ଟିକେ ଚିତ୍ର ଦେଖାନ୍ତୁ।
ଟିକେ ଭୁବନେଶ୍ୱରର ଚିତ୍ର ଦେଖେ କ୍ୟାମେରାମ୍ୟାନ୍ ଆଲୋକ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଇଛି ପାଗରେ ଏବଂ ବିଶେଷ କରିକି ଛାଇ ଏବଂ ଖରାର ମଧ୍ୟ ଗୋଟେ ସମ୍ମିଶ୍ରଣ ଦେଖିବାକୁ ମିଳୁଛି, ଝଲକ ଦେଖିବାକୁ ମିଳୁଛି ଯେ ସମ୍ପୂର୍ଣ୍ଣ ଖରା ବା ପ୍ରକୋପ ଆଉ ଦେଖିବାକୁ ମିଳୁନି ଏବଂ ଏପଟେ ମଧ୍ୟ ଗୋଟେ ଛାଇ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଆପଣ ଦେଖୁଥିବେ ଏଇ ଯେଉଁ ଆପଣ ଗଛପତ୍ର ଦେଖୁଛନ୍ତି, କାରଣ ଏଠି ପବନ ମଧ୍ୟ ଟିକେ ହେଉଛି ଏବଂ ବିଶେଷ କରିକି ଝିପିଝିପି ବର୍ଷା ବା ଟୋପା ଟୋପା ବର୍ଷା ମଧ୍ୟ ପଡୁଛି। ତେଣୁ ଯେମିତି ଗତକାଲି ଆମେ ଦେଖାଉଛୁ 2:30 ବେଳେ, 3ଟା ବେଳେ, 4ଟା ବେଳେ ଯେଉଁଭଳି ଭାବରେ ସିଚୁଏସନ୍ ଥିଲା, ଆଜି କିନ୍ତୁ ସେ ସିଚୁଏସନ୍ ନାହିଁ। ଏବଂ ଲଗାତାର ଯେଉଁ ସପ୍ତାହ ଧରି ଯେଉଁଭଳି ଭାବରେ ରାଜଧାନୀ ପୁରା ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଥିଲା ଏବଂ ତାପମାତ୍ରା 40 ଡିଗ୍ରୀ, 41 ଡିଗ୍ରୀ, 42 ଡିଗ୍ରୀ ପାର ହେଇଥିଲା, ତେଣୁ ବର୍ତ୍ତମାନ ସେ ସିଚୁଏସନ୍ ନାହିଁ। ଅର୍ଥାତ୍ ଦିନ 11:30ରେ ଆଜି ଯେଉଁ 41 ଡିଗ୍ରୀ ଥିଲା, ଆଜି ବର୍ତ୍ତମାନ ଦିନ 2:30 ବେଳକୁ ବା 2ଟା ପରଠୁ ଚିତ୍ର ଟିକେ ବଦଳି ଯାଇଛି। ଅର୍ଥାତ୍ ଖରା ଛାଇର ଗୋଟେ ସମ୍ମିଶ୍ରଣ ଝଲକ ଦେଖିବାକୁ ମିଳୁଛି। ଏବଂ ଅପରପକ୍ଷରେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଜାରି କରିଛି ଯେ କନ୍ଧମାଳ, ଢେଙ୍କାନାଳ, ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ପାଇଁ ମଧ୍ୟ ବା 3 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ସୁରକ୍ଷିତ ସ୍ଥାନରେ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇ ବା ପରାମର୍ଶ ଦେଇଛି। ଏବଂ କେବଳ ଏ ଯେଉଁ କାଳବୈଶାଖୀ ଦ୍ୱାରା ମଧ୍ୟ ଆପଣ ଦେଖିବେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ କୁଆପଥର ବର୍ଷା ହେବାର ସମ୍ଭାବନା ରହିଥିବା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଏହାର ଭିତରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ କେବଳ ରାଜଧାନୀ ନୁହଁ, ଆମେ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ, ଢେଙ୍କାନାଳ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କାଳବୈଶାଖୀ ଜନିତ ସୂଚନା ରହିଛି। ତେଣୁ ଆସନ୍ତାକାଲି ପାଇଁ କ'ଣ ରହିବ, କେଉଁ ଜିଲ୍ଲାକୁ କାଳବୈଶାଖୀ ଜାରି କରାଯିବ ଏବଂ କ'ଣ କେଉଁ କେଉଁ ଜିଲ୍ଲାକୁ କାଳବୈଶାଖୀ ସୂଚନା ରହିଛି, ତେଣୁ ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ସୁମନ୍ତ, ଆମେ ମଧ୍ୟ ଚିତ୍ର ଦେଖୁଛୁ, ରାଜଧାନୀରେ ବର୍ଷା ହୋଇଛି ଏବଂ ରାଜଧାନୀରେ ଯେଉଁ ବର୍ଷା ଫଳରେ ଆଶ୍ୱସ୍ତି, ସାମାନ୍ୟ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। ମୁଁ ଆପଣଙ୍କୁ ଟଚୱାଲ ମାଧ୍ୟମରେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବି ଯେ ଲଗାତାର ତାପମାତ୍ରା ଫଳରେ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଏବଂ ଆଜି ବିଶେଷ କରି 3 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି ଏବଂ ବିଶେଷ କରି ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହୁଛି ସେସବୁ ଜିଲ୍ଲାରେ ବର୍ଷା, କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ଏବଂ ପବନର ବେଗ 50ରୁ 60 କିଲୋମିଟର ବେଗ ପ୍ରତି ରହିପାରେ, ଘଣ୍ଟା ପ୍ରତି ରହିପାରେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ପ୍ରଥମେ ବାଲେଶ୍ୱର ଉପକୂଳ ଓଡ଼ିଶାରେ ଆପଣ ଦେଖିଥିଲେ 46 ଡିଗ୍ରୀ ପର୍ଯ୍ୟନ୍ତ ଗତକାଲି ତାପମାତ୍ରା ପହଞ୍ଚି ଯାଇଥିଲା ଏବଂ ବର୍ତ୍ତମାନ ସମୟରେ କହିବା ପାଇଁ ଗଲେ ଆଜି ଦିନର ଯଦି ଆଜି ଦେଖିବା ସନ୍ଧ୍ୟା ସୁଦ୍ଧା ଅର୍ଥାତ୍ ରାତିରେ ବି ମଧ୍ୟ ବର୍ଷା ହୋଇପାରେ। ବାଲେଶ୍ୱର ରହୁଛି, ଭଦ୍ରକ ରହୁଛି, କେନ୍ଦ୍ରାପଡ଼ା ରହୁଛି, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ସେହିପରି ନୟାଗଡ଼, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତିରେ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ବିଶେଷ କରି 3 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି, ଯେଉଁ 6 ଜିଲ୍ଲାକୁ 3 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି। ଏବଂ ବାଲେଶ୍ୱର, ଭଦ୍ରକ, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି, 3 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି। ସାମାନ୍ୟ ଆଶ୍ୱସ୍ତି ମିଳିବ। ବାଲେଶ୍ୱର କଥା କୁହନ୍ତୁ, ଯାଜପୁର, କଟକ, ଖୋର୍ଦ୍ଧା, ବିଶେଷ କରି ଭୁବନେଶ୍ୱର, କଟକକୁ ରେଡ୍ ଆଲର୍ଟରେ ରଖାଯାଇଥିଲା ଏବଂ ଯେତେବେଳେ ଭୁବନେଶ୍ୱର, କଟକ ରେଡ୍ ଆଲର୍ଟରେ ଥିଲା, ସେତେବେଳେ ଲୋକେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ବିଶେଷ କରି ଆଜିର ଚିତ୍ର, ଯେତେବେଳେ ଦିନ 11:30 ସୁଦ୍ଧା ତାପମାତ୍ରା 40 ଡିଗ୍ରୀ, 41 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ସେତେବେଳେ ଯେତେବେଳେ 12ଟା 1 ବେଳକୁ ହଠାତ୍ ପାଗରେ ପରିବର୍ତ୍ତନ ଆସିଥିଲା ଏବଂ କାଳବୈଶାଖୀ ବର୍ଷା ହେଇଛି। ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଜପତି ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ବିଶେଷ କରି ଆମେ ଦେଖିଛୁ ଯେ କାଳବୈଶାଖୀ ବର୍ଷା ସମୟରେ ଘଡ଼ଘଡ଼ି ମାରିଥାଏ ଏବଂ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ବିଶେଷ କରି ବଜ୍ରପାତ ହେବାର ସମ୍ଭାବନା ରହୁଛି। ତେଣୁ ଘରୁ ନ ବାହାରିବା ପାଇଁ 3 ଘଣ୍ଟା ପାଇଁ ପାଣିପାଗ ବିଶେଷଜ୍ଞଙ୍କ ମତାମତ ଅନୁସାରେ, ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଯେ 3 ଘଣ୍ଟା ପାଇଁ ବାହାରକୁ ବାହାରନ୍ତୁ ନାହିଁ ଏବଂ ବାହାରକୁ ଯଦି ବାହାରୁଛନ୍ତି ତେବେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ, କାହିଁକିନା 3 ଘଣ୍ଟା ଭିତରେ ବଜ୍ରପାତ ହେବାର ସମ୍ଭାବନା ରହୁଛି ଏବଂ ଯଥେଷ୍ଟ ପରିମାଣର ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଯଦି ଦେଖିବା ଆଜିର ତାରିଖରେ, ଆଜି ଦିନର ଯଦି ଇଏ ହେଉଛି ବର୍ଷା, ଏବଂ ସେପରି ଦେଖିବା 2 ତାରିଖରେ ଆସନ୍ତାକାଲିର ବର୍ଷା କେଉଁ କେଉଁ ଜିଲ୍ଲାରେ ରହୁଛି, ସେପରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ତାପମାତ୍ରା ଯେଉଁ ରେଟ୍ ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲିଥିଲା, ସେହି ପରିପ୍ରେକ୍ଷୀରେ କମିଛି। ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବୁ ଯେ କଟକରେ ମଧ୍ୟ ବର୍ଷା ହେଉଛି ଏବଂ ଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ଭୁବନେଶ୍ୱରରେ ବର୍ଷା ହେଉଥିଲା ଏବଂ କଟକରେ ମଧ୍ୟ ଝିପିଝିପି ବର୍ଷା ହେଉଛି। ସାମାନ୍ୟ ଆଶ୍ୱସ୍ତି ମିଳିଛି ଲୋକଙ୍କୁ, ସାମାନ୍ୟ ଆଶ୍ୱସ୍ତି ମିଳିଛି ବର୍ଷା ଫଳରେ, ସାମାନ୍ୟ ଆଶ୍ୱସ୍ତି ମିଳିଛି। କଟକ, ଭୁବନେଶ୍ୱରରେ ସାମାନ୍ୟ ବର୍ଷା ହେଇଛି ଏବଂ ଯେଉଁ କଥା କୁହାଯାଉଛି ଯେ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ 5ଟାରୁ 5ଟା ପର୍ଯ୍ୟନ୍ତ ସତର୍କତା ଜାରି କରାଯାଇଛି। କାଳବୈଶାଖୀ ବର୍ଷା ଫଳରେ 50ରୁ 60 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହୁଛି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ୍ତଙ୍କ ସହିତ ଯୋଡ଼ି ହେବା। ସୁମନ୍ତ, ଚିତ୍ର ମଧ୍ୟ ଦେଖୁଛୁ ଏବଂ ମୁଁ ଟଚୱାଲ ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଥିଲି ଯେ ଯେଉଁ ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରି ଆଜି କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ହାଲୁକା ମଧ୍ୟମ ଧରଣର ବର୍ଷା ହେବ। ଆଉ କିଛି ଅପଡେଟ୍ ଦେଉଛନ୍ତି ସୁମନ୍ତ?
ଯଦି ଆମେ ପୁଣି ସେ ଭିଜୁଆଲ ଟିକେ ଦେଖେଇବୁ ଆପଣଙ୍କୁ ଯେ ରାଜଧାନୀର ଚିତ୍ର କେମିତି 11:30ରେ ଯାହା ଥିଲା 2ଟା ବେଳକୁ କେମିତି।
ଚିତ୍ର ଦେଖୁଛନ୍ତି, 3 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା ଜାରି କରାଯାଇଛି ଏବଂ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ଭୁବନେଶ୍ୱର, କଟକରେ ମଧ୍ୟ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ତାପମାତ୍ରା 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଥିଲା। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଲୋକଙ୍କୁ ତ୍ରାହି ଖୋଜୁଥିଲେ, ବର୍ଷା ପାଇଁ ଟିକେ ବର୍ଷା ଖୋଜୁଥିଲେ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଦେଖିବା, ରାଜଧାନୀରେ ହଠାତ୍ ପାଗରେ ପରିବର୍ତ୍ତନ ଆସିଛି। କଳାହାଣ୍ଡିଆ ମେଘ ହେବ, କଳାହାଣ୍ଡିଆ ମେଘ ଫଳରେ ବର୍ଷା ବର୍ତ୍ତମାନ ହେଉଛି ଏବଂ 11:30 ସୁଦ୍ଧା 41.1 ଡିଗ୍ରୀରେ ତାପମାତ୍ରା ପହଞ୍ଚିଥିଲା ଏବଂ ଯେଉଁ କାଲିର 11:30 ସୁଦ୍ଧା 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ଦିନ 2:30 ସୁଦ୍ଧା 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଥିଲା। ହୁଏତ ଆଜି ବି ସେଇ କଥା କୁହାଯାଉଥିଲା ଯେ 45 ଡିଗ୍ରୀ, 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିପାରେ। କିନ୍ତୁ ବର୍ତ୍ତମାନର ଚିତ୍ର ହେଉଛି ଯେ କାଳବୈଶାଖୀ ବର୍ଷା ଫଳରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା, ବର୍ଷା ଲୋକେ ଖୋଜୁଥିଲେ, କାହିଁକିନା ଯେତେବେଳେ କଟକ, ଭୁବନେଶ୍ୱର, ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ହେଉଛି କଟକର ଚିତ୍ର। କଟକରେ ବର୍ତ୍ତମାନ ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି ଏବଂ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଯେ କାଳବୈଶାଖୀ ବର୍ଷା ଫଳରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ବଜ୍ରପାତ ପଡ଼ିବାର ସମ୍ଭାବନା ରହୁଛି ଏବଂ ଘଡ଼ଘଡ଼ି ବଜ୍ରପାତ ହେବ। ବିଶେଷ କରି 50ରୁ 60 କିଲୋମିଟର ବେଗ ଘଣ୍ଟା ପ୍ରତି ପବନ ହେବାର ମଧ୍ୟ ସମ୍ଭାବନା ରହୁଛି। ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଯେଉଁ ଚିତ୍ର ଆମେ ଲଗାତାର ରାଜ୍ୟରେ ଦେଖୁଥିଲୁ, ଯେତେବେଳେ ବାଲେଶ୍ୱର ଗୋଟେ ହଟ୍ ସିଟି ପାଲଟି ଯାଇଥିଲା, ଯେତେବେଳେ ଟିଟଲାଗଡ଼ କଥା ସାମ୍ନାକୁ ଆସୁଥିଲା ଯେ ଟିଟଲାଗଡ଼ରେ ମଧ୍ୟ ବର୍ଷା ହେଉଥିଲା ଏବଂ ଟିଟଲାଗଡ଼ରେ ମଧ୍ୟ ଖରାର ଉତ୍ତାପ ଅଧିକ ରହୁଥିଲା, ସେତେବେଳେ ବାଲେଶ୍ୱର ଲଗାତାର କିଛି ଦିନ ଧରି ବାଲେଶ୍ୱର, ଭୁବନେଶ୍ୱର, କଟକରେ ଲଗାତାର ତାପମାତ୍ରା ଅଧିକ ରହୁଥିଲା। ଏବଂ ବିଶେଷ କରି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଦୁଇଟି ସହରରେ ବର୍ତ୍ତମାନ ବର୍ଷାର ଚିତ୍ର ଆପଣ ଦେଖୁଛନ୍ତି, କଟକରେ ବର୍ଷା ହେଉଛି, ଭୁବନେଶ୍ୱରରେ ବର୍ଷା ହେଉଛି। ଏବଂ ସେହି ପରିପ୍ରେକ୍ଷୀରେ ଯଦି କହିବା ଯେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ବିଶେଷ କରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ବଡ଼ କଥା ହେଉଛି ଯେ ତାପମାତ୍ରା ଯେଉଁ ବୃଦ୍ଧି ପାଉଥିଲା, ସେଥିରୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ବିଶେଷ କରି 10 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ସାମାନ୍ୟ କମ୍ ରହିବ, କିନ୍ତୁ ଗୁଳୁଗୁଳି ଅଧିକ ଅନୁଭୂତ ହେବ। ଆପଣ ଦେଖୁଥିବେ, ଯେତେବେଳେ ପୁରୀ, ଗୋପାଳପୁରରେ ତାପମାତ୍ରା 34 ଡିଗ୍ରୀ, 35 ଡିଗ୍ରୀ ରହୁଥିଲା, କିନ୍ତୁ ହ୍ୟୁମିଡିଟି, ଗୁଳୁଗୁଳି ଅଧିକ ଅନୁଭୂତ ହେଉଥିଲା। କିନ୍ତୁ ବର୍ତ୍ତମାନର ଚିତ୍ର କଟକ, ଭୁବନେଶ୍ୱରରେ ବର୍ଷା, ଝିପିଝିପି ବର୍ଷା ହୋଇଛି ଏବଂ ଜନଜୀବନ ଯେଉଁ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା, ଦିନ 10ଟାରୁ ବାହାରକୁ ବାହାରିବା ପାଇଁ ସମସ୍ତେ ମୁସ୍କିଲ ହୋଇପଡ଼ୁଥିଲେ, ସେତେବେଳେ ବର୍ଷା ବର୍ତ୍ତମାନ ସମୟରେ ହେଉଛି। କଟକ, ଭୁବନେଶ୍ୱର ଚିତ୍ର ମଧ୍ୟ ଦେଖୁଛନ୍ତି। ପ୍ରତିନିଧି ସୁମନ୍ତ ମଧ୍ୟ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଥିଲେ, ସିଏ ମଧ୍ୟ ଚିତ୍ର ଦେଖାଉଥିଲେ ଯେ କଟକ, ଭୁବନେଶ୍ୱରରେ ବର୍ଷା ହେଉଛି ଏବଂ ବିଶେଷ କରି ଯେଉଁ 11ରୁ 12ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ବିଶେଷ କରି 3 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି ଯେ 3 ଘଣ୍ଟା ଭିତରେ ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା କାଳବୈଶାଖୀ ବର୍ଷା ଫଳରେ ପବନର ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପ୍ରତି ରହିବ ଏବଂ ଯେଉଁ ଘଡ଼ଘଡ଼ି ମାରିବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ବିଭିନ୍ନ ସମୟରେ କଥା ସାମ୍ନାକୁ ଆସେ, ଯେତେବେଳେ କାଳବୈଶାଖୀ ବର୍ଷା ହୁଏ, ସେତେବେଳେ ବଜ୍ରପାତରେ କିଛି ଅଘଟଣ ଘଟିଥାଏ। ତେଣୁ ବଜ୍ରପାତ ସମୟରେ ବାହାରକୁ ବାହାରିବା ପାଇଁ ମନା କରାଯାଉଛି। ବଜ୍ରପାତର ସମୟରେ ଘରୁ ବାହାରିବା ପାଇଁ ପାଣିପାଗ ବିଶେଷଜ୍ଞ ସରକାରଙ୍କ ପକ୍ଷରୁ ମଧ୍ୟ ବାରଣ କରାଯାଇଛି। ବିଶେଷ କରି ଆମେ ଦେଖିବା ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ବର୍ଷା।